ଭାରତ ରୁଷିଆ ବୈଠକ ପରେ ରାଗିଗଲେ ଆମେରିକା ରାଷ୍ଟ୍ରପତି। ଭାରତ ଉପରେ ନୂଆ ଟାରିଫ କଟକଣା ଲଗାଇବା ପାଇଁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସୂଚନା ଅନୁସାରେ ଭାରତରୁ ଆମଦାନୀ କରୁଥିବା ଚାଉଳ ଉପରେ ବି ଟାରିଫ ଲଗାଇବ ଆମେରିକା। ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ଚାଷୀଙ୍କ ପାଇଁ 12 ଅରବ ଡଲାରର ବେଲ୍ଆଉଟ୍ ପ୍ୟାକେଜ ଜାରି କରିଛନ୍ତି ଏବଂ ଏହି ଅବସରରେ ଟ୍ରମ୍ପ କହିଛନ୍ତି, ସବୁ ବିଦେଶ ଚାଉଳ ଉପରେ ଏବେ ଟାରିଫ ଲଗାଯିବ। ଅନ୍ୟ ଦେଶରୁ ଯେଉଁ ଚାଉଳ ଆମେରିକାକୁ ଯାଉଛି ତାହା ଶସ୍ତା ଏବଂ ଏଥିପାଇଁ ଆମେରିକୀୟ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଚାଉଳରେ ଦୁଇଗୁଣା ଟାରିଫ ଲଗାଇବାକୁ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏବଂ ଟାରିଫକୁ ନେଇ ପୂର୍ବରୁ ଭାରତ ଆମେରିକା ମଧ୍ୟରେ ବିବାଦ ଲାଗି ରହିଛି। ଭାରତ ବିରୁଦ୍ଧରେ 50%ର ଟାରିଫ ଲଗାଇଛି ଆମେରିକା। ରୁଷିଆଠାରୁ ତେଲ କିଣାରୁ ନେଇ ଭାରତ ଉପରେ ଟାରିଫ ଚାପ ପକାଉଛି ଆମେରିକା ଏବଂ ଆସନ୍ତା ସପ୍ତାହରେ ଟାରିଫକୁ ନେଇକି ଭାରତ ଆମେରିକା ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଏକ ବଡ଼ ବୈଠକ ବି ବସିବାକୁ ଯାଉଛି। ଚାଉଳ ଉପରେ ଆମେରିକାର ଶୁଳ୍କ, ଭାରତ ରୁଷିଆର ବୈଠକ ଏବଂ ପୁଟିନ ଭାରତ ଆସିବା, ଭାରତ ରୁଷିଆ ଶିଖର ସମ୍ମିଳନୀରେ ବିଭିନ୍ନ ଦିଗକୁ ନେଇକି ଦୁଇ ଦେଶ ଭିତରେ ସହମତି ଏବଂ ଚର୍ଚ୍ଚା ଆଲୋଚନା କରାଯିବା। ତାପରେ ଆମେରିକା ରାଗିଯାଇଛି। ଭାରତ ରୁଷିଆ ବୈଠକ ପରେ ତାତିଛନ୍ତି ଆମେରିକାର ରାଷ୍ଟ୍ରପତି। ଭାରତ ଉପରେ ନୂଆ ଟାରିଫ ଲଗାଇବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏବେ ଟାରିଫ ଚାଉଳକୁ ନେଇକି ଆସୁଛି। ଭାରତୀୟ ଚାଉଳ ଉପରେ ଟ୍ରମ୍ପ ଟାରିଫ ଲଗାଇବେ ଏବଂ ଚାଉଳ ଉପରେ ଦୁଇଗୁଣା ଟାରିଫ ଲଗାଇବା ନେଇ ଏବେ ଆମେରିକା ନିଷ୍ପତ୍ତି ନେଉଛି। ଆମେରିକା ଅନୁଭବ କରୁଛି କି ବାହାରୁ, ଅର୍ଥାତ୍ ଭାରତ, ଥାଇଲାଣ୍ଡ, ଚୀନରୁ ଚାଉଳ ଆମଦାନୀ କରୁଛି ଆମେରିକା। ବିଦେଶରୁ ଶସ୍ତା ଚାଉଳ ଆସୁଥିବା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଆମେରିକା ପ୍ରଭାବିତ ହେଉଛି, ଚାଷୀ ପ୍ରଭାବିତ ହେଉଛନ୍ତି। ଆମେରିକା ଚାଷୀଙ୍କ ଉପରେ ପ୍ରଭାବ ପକାଉଛି। ଭାରତ ସମେତ ଥାଇଲାଣ୍ଡ ଓ ଚୀନ ଉପରେ ଏହାକୁ ନେଇକି ଅତିରିକ୍ତ ଟାରିଫ ବି ଲଗାଇପାରେ ଆମେରିକା। ଭାରତ ଉପରେ ଆଉ ଏକ ଟାରିଫର ବୋଝ ଲଦିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ 50%ର ଟାରିଫ ଲଗାଇ ସାରିଛନ୍ତି ବିଭିନ୍ନ ସାମଗ୍ରୀ ଉପରେ। ଏବେ ଚାଉଳକୁ ନେଇକି ମଧ୍ୟ ଆମେରିକା କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଭାରତ ରୁଷିଆ ବୈଠକ ପରେ ରାଗିଗଲେ ଆମେରିକା ରାଷ୍ଟ୍ରପତି। ଭାରତ ଉପରେ ନୂଆ ଟାରିଫ କଟକଣା ଲଗାଇବା ପାଇଁ ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସୂଚନା ଅନୁସାରେ ଭାରତରୁ ଆମଦାନୀ କରୁଥିବା ଚାଉଳ ଉପରେ ବି ଟାରିଫ ଲଗାଇବ ଆମେରିକା। ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ଚାଷୀଙ୍କ ପାଇଁ 12 ଅରବ ଡଲାରର ବେଲ୍ଆଉଟ୍ ପ୍ୟାକେଜ ଜାରି କରିଛନ୍ତି ଏବଂ ଏହି ଅବସରରେ ଟ୍ରମ୍ପ କହିଛନ୍ତି, ସବୁ ବିଦେଶ ଚାଉଳ ଉପରେ ଏବେ ଟାରିଫ ଲଗାଯିବ। ଅନ୍ୟ ଦେଶରୁ ଯେଉଁ ଚାଉଳ ଆମେରିକାକୁ ଯାଉଛି ତାହା ଶସ୍ତା ଏବଂ ଏଥିପାଇଁ ଆମେରିକୀୟ ଚାଷୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ଚାଉଳରେ ଦୁଇଗୁଣା ଟାରିଫ ଲଗାଇବାକୁ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଏବଂ ଟାରିଫକୁ ନେଇ ପୂର୍ବରୁ ଭାରତ ଆମେରିକା ମଧ୍ୟରେ ବିବାଦ ଲାଗି ରହିଛି। ଭାରତ ବିରୁଦ୍ଧରେ 50%ର ଟାରିଫ ଲଗାଇଛି ଆମେରିକା। ରୁଷିଆଠାରୁ ତେଲ କିଣାରୁ ନେଇ ଭାରତ ଉପରେ ଟାରିଫ ଚାପ ପକାଉଛି ଆମେରିକା ଏବଂ ଆସନ୍ତା ସପ୍ତାହରେ ଟାରିଫକୁ ନେଇକି ଭାରତ ଆମେରିକା ପ୍ରତିନିଧି ମଣ୍ଡଳୀ ମଧ୍ୟରେ ଏକ ବଡ଼ ବୈଠକ ବି ବସିବାକୁ ଯାଉଛି। ଚାଉଳ ଉପରେ ଆମେରିକାର ଶୁଳ୍କ, ଭାରତ ରୁଷିଆର ବୈଠକ ଏବଂ ପୁଟିନ ଭାରତ ଆସିବା, ଭାରତ ରୁଷିଆ ଶିଖର ସମ୍ମିଳନୀରେ ବିଭିନ୍ନ ଦିଗକୁ ନେଇକି ଦୁଇ ଦେଶ ଭିତରେ ସହମତି ଏବଂ ଚର୍ଚ୍ଚା ଆଲୋଚନା କରାଯିବା। ତାପରେ ଆମେରିକା ରାଗିଯାଇଛି। ଭାରତ ରୁଷିଆ ବୈଠକ ପରେ ତାତିଛନ୍ତି ଆମେରିକାର ରାଷ୍ଟ୍ରପତି। ଭାରତ ଉପରେ ନୂଆ ଟାରିଫ ଲଗାଇବାକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଏବେ ଟାରିଫ ଚାଉଳକୁ ନେଇକି ଆସୁଛି। ଭାରତୀୟ ଚାଉଳ ଉପରେ ଟ୍ରମ୍ପ ଟାରିଫ ଲଗାଇବେ ଏବଂ ଚାଉଳ ଉପରେ ଦୁଇଗୁଣା ଟାରିଫ ଲଗାଇବା ନେଇ ଏବେ ଆମେରିକା ନିଷ୍ପତ୍ତି ନେଉଛି। ଆମେରିକା ଅନୁଭବ କରୁଛି କି ବାହାରୁ, ଅର୍ଥାତ୍ ଭାରତ, ଥାଇଲାଣ୍ଡ, ଚୀନରୁ ଚାଉଳ ଆମଦାନୀ କରୁଛି ଆମେରିକା। ବିଦେଶରୁ ଶସ୍ତା ଚାଉଳ ଆସୁଥିବା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଆମେରିକା ପ୍ରଭାବିତ ହେଉଛି, ଚାଷୀ ପ୍ରଭାବିତ ହେଉଛନ୍ତି। ଆମେରିକା ଚାଷୀଙ୍କ ଉପରେ ପ୍ରଭାବ ପକାଉଛି। ଭାରତ ସମେତ ଥାଇଲାଣ୍ଡ ଓ ଚୀନ ଉପରେ ଏହାକୁ ନେଇକି ଅତିରିକ୍ତ ଟାରିଫ ବି ଲଗାଇପାରେ ଆମେରିକା। ଭାରତ ଉପରେ ଆଉ ଏକ ଟାରିଫର ବୋଝ ଲଦିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ 50%ର ଟାରିଫ ଲଗାଇ ସାରିଛନ୍ତି ବିଭିନ୍ନ ସାମଗ୍ରୀ ଉପରେ। ଏବେ ଚାଉଳକୁ ନେଇକି ମଧ୍ୟ ଆମେରିକା କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛି।